ଆଧାର କାର୍ଡ଼ ଥିଲେ ସରକାରଙ୍କ ଏହି ସ୍କିମ୍ରେ ବିନା ଗ୍ୟାରେଣ୍ଟିରେ ମିଳିବ ଟଙ୍କା। ଆସନ୍ତୁ ଜାଣିବା କେମିତି କରିବେ ରେଜିଷ୍ଟ୍ରେସନ ଷ୍ଟେପ୍ ବାଇ ଷ୍ଟେପ୍। Corona ମହାମାରୀରେ ପ୍ରଭାବିତ ବୁଲା ବିକ୍ରେତା ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ପିଏମ୍ ସ୍ୱନିଧି ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଏପରି ବ୍ୟବସାୟକୁ ପୁନର୍ଜୀବିତ କରିବା, ଯାହା ସଙ୍କଟ ସମୟରେ ଅଟକି ଯାଇଥିଲା। ଏହି ଯୋଜନା ଅଧୀନରେ ସରକାର କୌଣସି ଗ୍ୟାରେଣ୍ଟି ବିନା ଛୋଟ ବ୍ୟବସାୟୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଅନ୍ତି। ସେମାନଙ୍କର ବ୍ୟବସାୟ ପୁନଃ ଆରମ୍ଭ କରିବାକୁ ସେମାନଙ୍କୁ ଏହି ସହାୟତା ଦିଆଯାଉଛି। ବୁଲା ବିକାଳୀମାନଙ୍କ ପାଇଁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଯୋଜନା ଅଧୀନରେ ପ୍ରଥମ ଥର ପାଇଁ 10,000 ଟଙ୍କା ଋଣ ଉପଲବ୍ଧ। ଯଦି ଏହାକୁ ଠିକ୍ ସମୟରେ ପରିଶୋଧ କରାଯାଏ, ତେବେ 20,000 ଟଙ୍କା ଋଣ ଉପଲବ୍ଧ। ଯଦି ଏହା ମଧ୍ୟ ଠିକ୍ ସମୟରେ ପ୍ରଦାନ କରାଯାଏ, ତେବେ ସରକାର 50,000 ଟଙ୍କା ଋଣ ଦେଇପାରିବେ। ବିଶେଷ କଥା ହେଉଛି, ସରକାର କୌଣସି ଗ୍ୟାରେଣ୍ଟି ବିନା 80,000 ଟଙ୍କା ଦିଅନ୍ତି। ଏହି ଯୋଜନା ଅଧୀନରେ ସରକାର କେବଳ ଋଣ ପ୍ରୋତ୍ସାହନ ଦେଇନାହାନ୍ତି, ବରଂ ଡିଜିଟାଲ ପେମେଣ୍ଟକୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ସରକାର କ୍ୟାସବ୍ୟାକ୍ ସୁବିଧା ମଧ୍ୟ ପରିଚାଳନା କରୁଛନ୍ତି। ଋଣ ରାଶି ଉପରେ ଦିଆଯାଇଥିବା ସବସିଡି ଏହି ଯୋଜନାକୁ ଅଧିକ ଆକର୍ଷଣୀୟ କରିଥାଏ। ଋଣ ରାଶି ତିନୋଟି ପର୍ଯ୍ୟାୟରେ ଆବେଦନକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପାଇଁ ଆଧାର କାର୍ଡ଼ ଆବଶ୍ୟକ। ଏହି ଯୋଜନା କୌଣସି ସରକାରୀ ବ୍ୟାଙ୍କରୁ ଆବେଦନ କରାଯାଇପାରିବ। ଋଣ ରାଶି 12 ମାସ ମଧ୍ୟରେ ସହଜ କିସ୍ତିରେ ପରିଶୋଧ କରାଯାଏ। ସରକାରଙ୍କ ଏହି ଯୋଜନା ଛୋଟ ବ୍ୟବସାୟୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥାଏ। ଆହୁରି ମଧ୍ୟ ଏହି ଯୋଜନା ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଲାଭଦାୟକ ଅଟେ। ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.